ଅହମ୍ମଦାବାଦ ବିମାନ ଦୁର୍ଘଟଣା ଘଟଣାସ୍ଥଳ ଏବଂ ହସ୍ପିଟାଲରେ ସ୍ଥିତି ପରଖିବାରେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଦୁର୍ଘଟଣାରେ ମୋଟ 265 ଜଣଙ୍କର ଯାଇଛି ଜୀବନ। ବିମାନ ଦୁର୍ଘଟଣାରେ ଏକମାତ୍ର ଯାତ୍ରୀ ଭାବରେ କେମିତି ବଞ୍ଚିଲେ ରମେଶ ବିଶ୍ୱାସ? ବଖାଣିଲେ ଦୁର୍ଘଟଣା ପରର ଭୟଙ୍କର ଅନୁଭୂତି। କହିଲେ, ବିମାନରୁ ଡେଇଁନି, ଭାଗ୍ୟ ଭଲ ଥିଲା ବଞ୍ଚିଗଲି। ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ବଢ଼ୁଛି ସମ୍ପର୍କୀୟଙ୍କ ଗହଳି। ପରିଚିତ ମିଳିନଥିବା ମୃତକଙ୍କର କରାଯାଉଛି ମୃତଦେହ ହସ୍ତାନ୍ତର। ଅନ୍ୟ ମୃତକଙ୍କ ପରିଚୟ ପାଇଁ କରାଯାଉଛି ଡିଏନ୍ଏ ପରୀକ୍ଷା। ଯାଜପୁରରେ ଅଣାୟତ୍ତ ଝାଡ଼ାବାନ୍ତି, ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଚାରିଟି ବ୍ଲକ ଏବଂ ଦୁଇଟି ପୌରାଞ୍ଚଳରେ 700ରୁ ଅଧିକ ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା 11 ମୃତ ସୂଚନା। ସେପଟେ ସିଡିଏମ୍ଓ କହିଲେ, ସୁଧୁରୁଛି ସ୍ଥିତି। କଟକ ବାଲିଯାତ୍ରା ତଳ ପଡ଼ିଆରେ ନାରୀଶକ୍ତି ସମାବେଶ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକାଶ ମେଳାରେ ମୋହନ ସରକାରଙ୍କ ସଫଳତାର ବାର୍ତ୍ତା। ଇରାନ ଉପରେ ଇସ୍ରାଏଲର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍। ଚାରି ପରମାଣୁ ଘାଟି ଏବଂ ଦୁଇ ସାମରିକ କାର୍ଯ୍ୟାଳୟ ଉପରେ ଆକ୍ରମଣ। ବେଆଇନ ଭାବେ ପରମାଣୁ ଅସ୍ତ୍ର ପ୍ରସ୍ତୁତ କରୁଥିବାରୁ ଇସ୍ରାଏଲର ପ୍ରହାର। ଏବଂ ରଥଯାତ୍ରା ପୂର୍ବରୁ ଶ୍ରୀକ୍ଷେତ୍ରରେ ମକ୍ ଡ୍ରିଲ୍। ପୁରୀ ପୋଲିସ ଏବଂ ରେଳ ସୁରକ୍ଷା ବଳର ଆଣ୍ଟି ଟେରୋରିଷ୍ଟ ଅଭ୍ୟାସ। ଆତଙ୍କବାଦୀଙ୍କ ଟାର୍ଗେଟରେ ପୁରୀ ଥିବାରୁ ମକ୍ ଡ୍ରିଲ୍ ଅନୁଷ୍ଠିତ।